ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ରିଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜୟକୁ ନେଇକି ଯାଇଥିଲି ସ୍କୁଲ, ତା ଦେହ ଭଲ ଅଛି। କାଲି ଅପେକ୍ଷା ଆଜି ବହୁତ ଭଲ ଅଛି। 90% ସେ ପୁରା ଭଲ ହେଇଯାଇଛି। ଆଉ 12 ତାରିଖ ପାଖରୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତାଙ୍କର ଗୋଟେ ସ୍କୁଲର କ'ଣ କରୁଛନ୍ତି ନା, ମାନେ ଚେଞ୍ଜ କରିଦେଉଛନ୍ତି। ଥରେ 11 ତାରିଖ ଦେଲେ, ତାପରେ 15 ତାରିଖ ଦେଲେ, ତାପରେ ଫେର 12 ତାରିଖ ଦେଲେ। ତ କାଲି ମେସେଜ୍ ଆସିଛି 12 ତାରିଖ ପରୀକ୍ଷା। ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ତାପରେ ଅଟା, ଲୁଣ, ଜିରା ଏସବୁ ସରିଯାଇଥିଲା। ଏସବୁ ଏଇ ଦୋକାନରୁ ନେଇକି ଆସିଛି। ଆଉ ପରିବାରେ ନେଇକି ଆସିଛି, ପାଳଙ୍ଗ ନେଇ ଆସିଲି, କାକୁଡ଼ି, ବନ୍ଧାକୋବି ଆଉ ସିମ। ବନ୍ଧାକୋବି ଫାଳେ ନେଇକି ଆସିଲି। ମୁଁ କହିଲି, ଭାଇ, ବଡ଼ ବଡ଼ ବନ୍ଧାକୋବି ମାସେ ଖାଇଲେ ସରିବନି, ତେଣୁକରି ମୋତେ ଯଦି ହାଫ୍ କରିକି ଦେବେ, ଯଦି କମ୍ ବି ଦେବେ ଆହୁରି ଭଲ, କାରଣ ଏ ଗୋଟେ ବନ୍ଧାକୋବି ମୋର ସରିବନି, ଏ ଫାଳେ ବନ୍ଧାକୋବି ବି ସରିବନି। କାକୁଡ଼ି ଏସବୁ ଜିନିଷ ନେଇକି ଆସିଛି। ଆକୁ ଯାଉଛି ଘରେ ରଖିବି, ବ୍ରେକଫାଷ୍ଟ ଖାଇବି। ବ୍ରେକଫାଷ୍ଟ ଖାଇକି ଆସି ଗାଡ଼ିଟା ଧୋଇବି। ମାସେ ହେଲାଣି ଗାଡ଼ି ଧୁଆ ହେଇନି ବୋଧେ। ନା ନା, ମାସେ ନାହିଁ, 15 ଦିନ ହେଲାଣି, କାରଣ ପ୍ରଥମ ପାଳି ଗୁରୁବାରରେ ହିଁ ଗାଡ଼ିଟା ଧୋଇଥିଲି। ଆଉ ଧୂଳି ତ ଧୂଳି, ବସିଗଲା ବେଳକୁ ଡ୍ରେସ୍ ଫ୍ରେସ୍ ସବୁ ଧୂଳି ହେଇଯାଉଛି। ମୁଁ ଯାଉଛି ସେଇଟାକୁ ଧୋଇବି, ଆଗେ ଏଗୁଡ଼ା ସବୁ ରଖିବି, ବ୍ରେକଫାଷ୍ଟ ଖାଇବି, ତାପରେ ଆସିବି। ଗାଡ଼ିଟାକୁ ଏଠି ସାଇଡ଼୍ କରିଦେଇଛି, ଚାବି ଲାଗିଛି, ଚାବିଟା ନେଇ ଆସେ। ହେଲମେଟ୍ ଏଠି ଥାଉ ଖରାରେ। ତ ଚାଲନ୍ତୁ ଉପରକୁ ଯିବା, ଖାଇ ପିଇକି ତାପରେ ଯାଇକି ଆସିବା ତଳକୁ। ସକାଳୁ ଜମା ବି ଫୁଲ ପଡ଼ୁନି, ଆଉ ଯେମିତି ଟିକେ ଖରା ହେଉଛି ସେମିତି ଗଙ୍ଗଶିଉଳି ଫୁଲ। ପରିବାକୁ ଫ୍ରିଜରେ ସେମିତି ପୂରେଇ ଦେଲି, ଗୋଡ଼ ହାତ ମୁହଁ ଧୋଇ ଦେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ବ୍ରେକଫାଷ୍ଟ ଖାଇବା। ଆଉ ବ୍ରେକଫାଷ୍ଟରେ ନା ଆଜି ଅଛି ପୁରୀ ଆଳୁ କଷା। ମୁଁ ବନେଇନି ଫ୍ରେଣ୍ଡସ୍, କାହିଁକି ନା ଦେଖୁଛନ୍ତି ଜୟ ଆଉ ମୁଁ କେମିତି ଅଛୁ, ସେଥିପାଇଁ ମୁଁ ବନେଇନି। ଆମ ସାଇଡ଼୍ ଦିଦି ନା, ସେ ଦେଖ ନାକଟା କେମିତି ଖଣ୍ଡିଆ ହେଇଯାଇଛି ମୋର, ନିଜେ ବି ଜାଣିପାରିଲିନି, ଆମ୍ପୁଡ଼ି ଦେଲି, ଖଣ୍ଡିଆ ହେଇଗଲା। ଏ ଦେଖନ୍ତୁ, ଦରଜ ଯେତେବେଳେ ଲାଗିଲା ମୁଁ ଜାଣିପାରିଲି ଏମିତି ଖଣ୍ଡିଆ ହେଇଯାଇଛି। ହଉ ଛାଡ଼ନ୍ତୁ। ତ ସିଏ ପୁରୀ ଆଳୁ କଷା କରିଥିଲେ ନା, ଦେଇଦେଲେ। ଯାଉଛି ବ୍ରେକଫାଷ୍ଟ ଖାଇଦେବି ଫ୍ରେଣ୍ଡସ୍। ତିନିଟା ପୁରୀ ଆଣିଛି, ଆଉ ବେଶୀ ଖାଇବିନି, ତିନିଟା ମୋ ପାଇଁ ସଫିସିଏଣ୍ଟ ହେଇଯିବ। ଚାଲନ୍ତୁ ଖାଇଦେବା ଆଗେ ନା, ଆପଣମାନେ ଖାଆନ୍ତୁ।
ଖରାପ ପରେ ନା ଗୋଟେ ଗୋଟେ ଦିନ କାଟିବା କଷ୍ଟ ହେଇଯାଉଛି। କାହିଁକି କହିଲେ ଦେହ ଖରାପ ଯେଉଁ ହେଲା, ସେଇଟା ତ କେହି କିଛି କରିପାରିବେନି କି କହିପାରିବେନି। ଦେହ ଖରାପ ପରେ ବଡ଼ି ପୁରା ୱିକ୍ ଥାଏ, କିନ୍ତୁ ଆପଣଙ୍କ ଘରର କାମ ଯେଉଁ ପ୍ରି ପ୍ଲାନ୍ ଆପଣ କରିଥିବେ ଯେ ଆଜି ମୁଁ ଏତିକି କାମ କଲେ ଆଉ କାଲି ଏ କାମଟା ନୂଆ କାମ କରିପାରିବି, କି ଆଜି ଏ କାମଟା ସରିଯିବ, କାଲି ଆଉ କିଛି ମୁଁ କରିପାରିବି, ତ ସେସବୁ କାମ ଯେତେବେଳେ ପେଣ୍ଡିଙ୍ଗ ହେଇଗଲା, ସେ ନେକ୍ସଟ ଡେ ସହିତ ଇନକ୍ଲୁଡ଼ ହେଇଗଲା। ଆପଣଙ୍କର ଗୋଟେ ଦିନ ଦେହ ଖରାପ ହେଉ, 2 ଦିନ ହେଉ ୟା 3 ଦିନ ହେଉ, ଯେତେ ଦିନ ଦେହ ଖରାପ ହେଲେ ବି ସେସବୁ କାମ ପଡ଼ିକି ରହିଥିବ। ଇଆଡ଼େ ବଡ଼ି ୱିକ୍ ହେଇଥିବ, ମାନେ ବଡ଼ି ବିଲକୁଲ ବି କାମ କରିବା ପାଇଁ ଖୋଜୁନଥିବ, କିନ୍ତୁ ଆପଣ ବାଧ୍ୟବଶତରେ କରିବେ। ଆଉ ଯେଉଁ 2-3 ଦିନ ଆପଣ ଦେହ ଖରାପରେ ରେଷ୍ଟ ନେଇଥିବେ, ତା'ର ଚାରି ଡବଲ୍ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଏବେ କରୁଛି। ଗାଡ଼ି ଯେଉଁ ସଫାଟା, ସେଇଟା ବହୁତ ଜରୁରୀ ଥିଲା ଫ୍ରେଣ୍ଡସ୍। ମୁଁ ଘର ଛାଡ଼ିଦେଲି, ମୁଁ କହିଲି ଘର ଏବେ ଚଳିଯିବ। ଘର ତ ମାନେ ଝାଡ଼ୁ ଚାଲିଛି, ପୋଛା ହେଇନି ଫ୍ରେଣ୍ଡସ୍। ମୋ ଦେହ ଯେଉଁଦିନଠୁ ଖରାପ ଥିଲା, ସେଦିନଠୁ ମୁଁ ଘର ବିଲକୁଲ ବି ପୋଛିନି। କିନ୍ତୁ ଗାଡ଼ି ବ୍ଲାକ୍ କଲର୍ ବୋଲି ଜଣା ପଡ଼ୁନଥିଲା। ବହୁତ ଧୂଳି, ଆପଣ ବସିଯିବେ ମାନେ ଆପଣ ଡ୍ରେସ୍ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ, ପୁରା ଧୂଳି ଲାଗିଯାଉଥିଲା। ମୁଁ ଫାଷ୍ଟ ଗୁରୁବାର ଦିନ ହିଁ ମୁଁ ଗାଡ଼ି ଯାଇକି ଧୋଇଥିଲି, ତାପରେ ଆଉ ଧୋଇନି। ଥଣ୍ଡା ଦିନ ମାନେ ହିଁ ଧୂଳି ଉଡ଼ିବ। ବର୍ଷା ଫର୍ଷା ନାହିଁ, ମଝିରେ ଯାହା ପାଗଟା ଖରାପ କରିଥିଲା, ଯେଉଁ ଝିପଝିପି ବର୍ଷା ହେଇଥିଲା ସେତିକି, ଆଉ ସେସବୁ ଧୂଳି ପୁରା ବସିକି ରହିଥିଲା। ସେଥିପାଇଁ ମୁଁ କହିଲି ଆଜି ଘରର କାମ ସବୁ ଥାଉ, କାଲିକି କରିବି, କିନ୍ତୁ ଆଜି ଗାଡ଼ି ଧୁଆ କାମଟା ସାରିଦେବି। ଆଉ ଗାଡ଼ି ଧୋଇବା ପାଇଁ ମୋତେ ଦେଢ଼ ଘଣ୍ଟା ପାଖାପାଖି ପୁରା ଲାଗିଯାଇଥିଲା। ବହୁତ ଭଲସେ ସାମ୍ପୋ ବାଲ୍ଟିରେ ଗୋଳେଇ ଦେଲି। ଗୋଟେ ପାଉଚ୍ ସାମ୍ପୋ ନେଇକି ଆସିଥିଲି, ତାକୁ ଗୋଳେଇକି ଗୋଟେ କପଡ଼ା ଆଣିକି ରଗଡ଼ି ରଗଡ଼ିକି ପୁରା ଗାଡ଼ିକୁ ଆଜି ମୁଁ ଗାଧେଇ ଦେଇଛି। ପୁରା ମୋର ମନ ଶାନ୍ତି ହେଇଯାଇଛି। ଗାଡ଼ି ଧୁଆ ସରିଗଲା। ଧୁଆ ସରିଲା ପରେ ଜୋତା ଷ୍ଟାଣ୍ଡ ଉପରେ ମୋର ନଜରଟା ଆସିଲା। ଆଉ ଜୋତା ଷ୍ଟାଣ୍ଡ ଉପରେ ଯେତେବେଳେ ନଜରଟା ଆସିଲା, ମୋର ଅଧିକାଂଶ ଜିନିଷ ଦେଖିବେ ବ୍ଲାକ୍ କଲର୍। ମୁଁ କେବେ ବି ବ୍ଲାକ୍ କଲର୍ ଜିନିଷ ଏମିତି ଦେଖିକି କିଣି ନାହିଁ, କିନ୍ତୁ ଅଟୋମେଟିକ୍ ମାନେ ପସନ୍ଦ ହେଇଯାଏ ଆଉ କିଣିଦିଏ। ପଛରେ ଦେଖିଲା ବେଳକୁ ମୋର ସବୁ colour black, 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 black ହେଇଯାଇଥିବ। ତ ସବୁ ଯାକ ସ୍ଲିପର୍, ସୁଜ୍, ଯାହା ବି ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଥିଲା, ତାକୁ କାଢ଼ି କୁଢ଼ାକି ତଳକୁ ରଖିଦେଲି। ସବୁ ଧୁଆ ଜିନିଷ ଫ୍ରେଣ୍ଡସ୍, ଖାଲି ରହି ରହିକିନା ନା ସେ ସବୁ ଜିନିଷ ଧୂଳି ହେଇଯାଉଛି। ଆଉ ମୁଁ ସେଥିପାଇଁ ତାକୁ ପଲିଥିନ୍ କିଛିରେ ପୁରଉନି, କାରଣ ଫେର ନଜରରେ ଆସିବନି। ସେ ସେମିତି ରହିକି ଫେରେ ଛୋଟ ଫୋଟ ହେଇଯିବ, ସେଥିପାଇଁ ତ ଧୁଆ ଧୁଇ କରିକି ଫେର ପଳେଇ ଆସିଲି। ସିଡ଼ି ତଳେ ଜୋତା ଷ୍ଟାଣ୍ଡଟା ଥିଲା ନା, ଭଲସେ ଝାଡ଼ୁ କରି ହେଉନଥିଲା, ତଥାପି ମୁଁ କରିଦିଏ ଫ୍ରେଣ୍ଡସ୍। ତ ଝଡ଼ାଝଡ଼ି କରିକି ଜୋତା ଷ୍ଟାଣ୍ଡ, ଜୋତା ଗୁଡ଼ା ସବୁ ଖରାରେ ରଖିକି ପଳେଇ ଆସିଲି। ବହୁତ ଜୋରେ ଗରମ ଲାଗିଲାଣି। ଏବେ ମୁଁ ଯେଉଁ ଜ୍ୟାକେଟଟା ପିନ୍ଧିଥିଲି, ତାକୁ କାଢ଼ିକି ଖରାରେ ଶୁଖେଇଦେଲି।
ଷ୍ଟାଣ୍ଡ ଉପରେ ମୋର ନଜର ଆସିଲା। ଜୋତା ଷ୍ଟାଣ୍ଡରେ ଯେତିକି ସ୍ଲିପର ଆଉ ସ୍ୟାଣ୍ଡେଲ ବଗେରା ଥିଲା ନା, ଏତିକି ମୋଟା ମୋଟା ଧୂଳି ବସିଛି। ଯେତେବେଳେ ଆପଣ ବାହାରିକି ଯିବେ, ସେତେବେଳେ ମନ ହେବ ନାହିଁ ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବି, ଆଜି ମାନେ ସ୍ଲିପରଟା ପିନ୍ଧିବିନି, ସ୍ୟାଣ୍ଡେଲ ପିନ୍ଧିବି, ସ୍ୟାଣ୍ଡେଲ ପିନ୍ଧିବିନି, ସୁଜ୍ଟା ପିନ୍ଧିବି, ହାଫ୍ ସୁଜ୍ ପିନ୍ଧିବି। ତା ଦେହରେ ଯେତିକି ଧୂଳି ବସିଛି, ଆପଣଙ୍କୁ କହିବେ କି ନାଇଁ, ମୁଁ ଯେଉଁ ଛିଣ୍ଡା ଚପଲଟା ପିନ୍ଧିଛି ସେଇଟା ହିଁ ଠିକ୍ ଅଛି। କାରଣ ଡେଲି ୟୁଜ୍ ହେଉଛି ନା, ଡେଲି ୟୁଜ୍ ହେଉଛି ମାନେ ସେଇଟା ପରିଷ୍କାର ରହିବ। ଆଉ ଗୋଟେ ଜିନିଷ ବାନ୍ଧି ବୁନ୍ଧିକି ରଖିଦିଅନ୍ତୁ, ନହେଲେ ୟୁଜ୍ କରନ୍ତୁନି, ସେମିତି ରଖିଦିଅନ୍ତୁ, ତାପରେ ବେଶୀ ଡଷ୍ଟ ବସେ। ତ ମୁଁ ସିଧା କ'ଣ କଲି, ଜୋତା ଷ୍ଟାଣ୍ଡଟାକୁ ଟେକିକି ନେଇ ଆସିଲି। ଆଉ ଜୋତା ଷ୍ଟାଣ୍ଡରେ ଯେତିକି ମୋର ସ୍ଲିପର ଆଉ ଜୟର ସ୍ୟାଣ୍ଡେଲ ବଗେରା ଥିଲା, ଜୟର ହାଫ୍ ସୁଜ୍ଟା କାଟିଦେଲି, କାରଣ ମୁଁ ତାକୁ ନା ଏଇ 2-3 ଦିନ ତଳେ ହିଁ ଧୋଇଥିଲି। ଫ୍ରେଣ୍ଡସ୍, କଥା କହୁ ଡେରି ହେଇଯାଉଛି ଏମିତିରେ, 10ଟା 25 ହେଇଗଲାଣି। ଆଉ ମୁଁ ଡାଲିଟା ବସେଇଦିଏ ବାସ୍। ଆଉ ଡାଲିଟା ଯାଉଛି ଏବେ ବସେଇବି। ସିମ ନେଇକି ଆସିଥିଲି ଆସିଲା ବେଳେ, ପୁରା ଯେଉଁ ଚେପ୍ଟା ସିମ ମୋତେ ଟିକେ ଭଲ ଲାଗେନି, ଗୋଲ ଗୋଲ ସିମଟା। ତାକୁ ଆଳୁ ଦେଇକି ଟିକେ ମସଲା ଦେଇ ଭାଜିବି। କ'ଣ ମସଲା ଦେବି ଜାଣିନି, ସୋରିଷ ମସଲା ଦେବି। ସୋରିଷ ମସଲାଟା ପେଟକୁ ଟିକେ ଖରାପ କରିବ। ଅଦା ରସୁଣ କି କ'ଣ ଟିକେ ଦେଇଦେବି, ଦେଲେ ହିଁ ପାଟିକି ଭଲ ଲାଗିବ। ସେଇଟା ହିଁ ଦେଇକି କରିଦେବି, ଡାଲି କରିବି ଆଉ ଟିକେ ଟମାଟୋ ଗୋଟେ ଭାଜିଦେବି, ଆଉ ଭଲ ଲାଗିବ। ଭାତ ମୋର ଫୁଟୁଛି, ଡାଲି ସିଝେଇକି ରଖିଦେଇଛି ଏଠି। ସିମ ଆଳୁ ତାକୁ କାଟିକି ଧୋଇ ଦେଇ ରଖିଛି। 2ଟା କାକୁଡ଼ିରୁ ଚୋପା ଛଡ଼େଇକି କାଟିଥିଲି, ଗୋଟେ ଖାଇ ଦେଇଛି ଆଉ ଗୋଟେ ରଖିଛି। ଆଉ ପାଳ ରସୁଣ ଅଦା ତାକୁ ଏକା ସାଙ୍ଗରେ କାଟିକି ଧୋଇକି ରଖିଛି। ଦେଖନ୍ତୁ, ଏଥିରେ ରସୁଣ ପଡ଼ିଛି, ଅଦା ବି ତଳେ ସବୁ ବସିଯାଇଛି। ଆକୁ ନା ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେବି ପରଟା ବନେଇବା ପାଇଁ।
ମାନଙ୍କୁ ଯେମିତି ଯାହା କହିଥିଲି ଲଞ୍ଚରେ ବନେଇବି ବୋଲି, ଲଞ୍ଚ ଖାଇକି ତାପରେ ମା ପୁଅ ଆମେ 2 ଜଣ ଯାକ ଶୋଇଗଲୁ। ଖରାବେଳେ ମୁଁ ଏଡ଼ିଟିଂ କରେ, ଆଉ ଏଡ଼ିଟିଂ କରିପାରୁନି। ତ ଶୋଇକି ଉଠିକି ତାପରେ ମୁଁ ଆସିଲି ବାଲକୋନିରୁ କପଡ଼ା ଉଠାଇବା ପାଇଁ। ଖରା ହାଲକା ହାଲକା ପଡ଼ିଥିଲା, ତ କପଡ଼ା ସବୁ ଉଠେଇକି ବାଲକୋନିରେ ଗଦା କରିଦେଇଛି, ମାନେ ରେଲିଂରୁ ଉଠେଇଲି, ଗଦା କରିଦେଲି। ମୁଁ କହିଲି ଏଇଠି ଖରା ଟିକେ ଟିକେ ପଡ଼ିଛି, ଭଲ ଲାଗିବ, ସବୁ ଭାଙ୍ଗିକି ରଖିଦେବି। ଏବେ ଯଦି ନେଇକି ସୋଫା ଉପରେ ରଖିବି ନା, ତାହେଲେ ସେମିତି ପଡ଼ିଯିବ। ଆଉ କପଡ଼ା ମୋତେ ନା କେଉଁଠି ଏଠି ସେଠି ଗଦା କରିବା ପାଇଁ ଭଲ ଲାଗେନି, କିନ୍ତୁ କ'ଣ କରିବା, ବାଧ୍ୟବଶତରେ ଯେତେବେଳେ ଦେହ ପା ଭଲ ନଥିବ, ଆପଣଙ୍କୁ କାମ କରିବା ପାଇଁ ଇଚ୍ଛା ହେଉନଥିବ, ଆପଣ ଆଉ କ'ଣ କରିବେ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ।